ସେ ଯେଉଁ ଡ୍ରାଇଭରଟି ବାଡ଼େଇଛି ଆଜି ସନ୍ଧ୍ୟାବେଳେ, ସେ ମଦ ପିଇଛି। ଏବେ କିଛି ଦିନ ତଳେ ଚେକିଂ କରାଯାଇଥିଲା, ସେ ମଦ ପିଇକି ତଳେ ଆସିକି ଡ୍ରାଇଭରକୁ ବାଡ଼ଉଛି। ଆମେ ବାରମ୍ବାର କହୁଛୁ, ଅଟୋ ଚାଳକଙ୍କର ସୁରକ୍ଷା ଦରକାର।
ତାକୁ ରଡ଼ କାଢ଼ିକି ଡୋର୍ ଖୋଲିକି ବାଡ଼ଉଛି ଡ୍ରାଇଭରକୁ, ଆମ ଡ୍ରାଇଭରକୁ। ଆମ ରାଜରାସ୍ତାରେ ସରକାରକୁ ଆମେ କହୁଛୁ, ଏଇ ନ୍ୟାୟ କେତେ ଦିନ ଚାଲିବ? ଏଇ ଡ୍ରାଇଭରକୁ ନ୍ୟାୟ ଆମ ଦରକାର। ସେ ଡ୍ରାଇଭର କାନ ଧରିକି ବସିବ ରାଜରାସ୍ତାରେ। ମୋ ବସ୍ର ଡ୍ରାଇଭର ଆମ ବସ୍ ରୋଡ଼ ମଝିରେ ବସିବ, ଭାଇ ମୋର ଭୁଲ ହେଇଛି, ତାପରେ ଆମେ ଛାଡ଼ିବୁ।
ଆମ ବସ ସେଥିରେ ଯେଉଁ ଲୋକ ଯାଉଛନ୍ତି, ଓଭରଲୋଡ଼ ଯାଉଛନ୍ତି, ତାଙ୍କୁ ଚେକିଂ ହେଉନି। ଆମ ଅଟୋ ତିନି ବଦଳ ଆଗରେ ଜଣେ ବସି ପଡ଼ୁଛି, ଆମକୁ ଚେକିଂ, ଆମକୁ ଫାଇନ୍ ପଡ଼ୁଛି। କାହିଁକି? ଆମେ କ'ଣ ନିଆଁରେ ମୁତିଛୁ?
ସାଇଟ୍ ମରାକୁ କେନ୍ଦ୍ର କରି ପୁଣି ଆମ ବସ୍ ଆଉ ଅଟୋ ଚାଳକ ଭିତରେ ଏବେ ଦେଖିବେ ପୁରା ଘମାଘୋଟ ଲଢ଼େଇ ହେଇଛି। ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ବରମୁଣ୍ଡା, ପୁରା ବରମୁଣ୍ଡା ସାମ୍ନା ଦୃଶ୍ୟ। ଆଉ ଏବେ ଅଟୋ ଚାଳକମାନେ ଆଜି ଯେଉଁ ଆମ ବସ୍ ରହିଛି, ସମସ୍ତ ଆମ ବସ୍କୁ ଅଟକାଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ଦେଖେଇବି ଯେଉଁ ଆମ ବସ୍, ସବୁ ଆମ ବସ୍କୁ ଛାଡ଼ୁନାହାନ୍ତି। କାହିଁକିନା ତାଙ୍କର ଯାହା ଅଭିଯୋଗ ରହିଛି, ତାଙ୍କର ଯେଉଁ ରହିଛନ୍ତି ଜଣେ ଅଟୋ ଚାଳକ ଭାଇଙ୍କୁ ଯେତେବେଳେ ମାଡ଼ ମାରିଛନ୍ତି, ଆଉ ସେ ଭିଜୁଆଲ ମଧ୍ୟ ଆମ ହାତରେ ଲାଗିଛି। ଇଏ ସେଇ ସମୟର ଦୃଶ୍ୟ। ଇଏ ତାଙ୍କ ଯେଉଁ ଅନଲାଇନ ଅଟୋ ମହାସଂଘର ପ୍ରେସିଡେଣ୍ଟ ଅଛନ୍ତି, ଆଲୋଚନା କରିବା। ଭାଇ,
ଏଇଟା ବାରମ୍ବାର ଘଟଣା ଘଟୁଛି। ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଏଇଟା କରିଛୁ ଆଉ ଆମେ ଆଶା ରଖୁଛୁ ଏହାର ସ୍ଥାୟୀ ସମାଧାନ ହେବ। ଆମେ ବାରମ୍ବାର କହୁଛୁ, ଅଟୋ ଚାଳକଙ୍କର ସୁରକ୍ଷା ଦରକାର। 2015ରୁ ଯେଉଁମାନେ ଆକ୍ସିଡେଣ୍ଟରେ ଦେଇ ତାଙ୍କର ଯେଉଁ ଅଣସଂଗଠିତ ଶ୍ରମିକ କାର୍ଡ଼, ଏଟା ଲାଗୁ କରାଯାଉ। ବାରମ୍ବାର କହିଲୁ, ଗୋଟେ ଡ୍ରାଇଭର, ଗୋଟେ ଅଟୋ ଚାଳକର ମୂଲ୍ୟ 2 ଲକ୍ଷ ନୁହଁ ମରିଗଲେ। ଯଦି ତୁମେ ଜାଣିଶୁଣିକି ବାଡ଼େଇବ, ମଦ ପିଇବ, ସେ ଯେଉଁ ଡ୍ରାଇଭରଟି ବାଡ଼େଇଛି ଆଜି ସନ୍ଧ୍ୟାବେଳେ, ସେ ମଦ ପିଇଛି। ଏବେ କିଛି ଦିନ ତଳେ ଚେକିଂ କରାଯାଇଥିଲା, ସେ ମଦ ପିଇକି ତଳେ ଆସିକି ଡ୍ରାଇଭରକୁ ବାଡ଼ଉଛି। ତାହେଲେ ୟାର ସ୍ଥାୟୀ ସମାଧାନ ଆମେ ଚାହୁଁ।
କ'ଣ ହେଇଥିଲା ଆଉ କେଉଁ ସମୟରେ ଦୃଶ୍ୟ?
ଏଇଟା 3:30 ବିଷୟରେ। ଆମର ଅଟୋ ଚାଳକଟି ଯାଉଥିଲା, ତାକୁ ସାଇଡ଼୍ ମାରିଲା। ସାଇଡ଼୍ ମାରିଲା, ସେ ପଚାରିବା ତାକୁ ଓହ୍ଲେଇକି ବାଡ଼ାବାଡ଼ି କରିଛି, ରଡ଼ରେ ବାଡ଼ାବାଡ଼ି କରିଛନ୍ତି।
ସାଇଟ୍ ମରାକୁ କେନ୍ଦ୍ର କରି?
ହଁ, ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ପିଲାମାନେ ଆସିକି ଆନ୍ଦୋଳନ କଲେ। ଆନ୍ଦୋଳନ କଲେ। ଆମେ ସ୍ଥାୟୀ ସମାଧାନ ଚାହୁଁଛୁ, ଭବିଷ୍ୟତରେ ଆର ପୁନରାବୃତ୍ତି ନ ହେବ ଘଟଣା ଘଟିବ।
କିଏ କାହାକୁ ସାଇଟ୍ ମାରିଥିଲା?
ମୋ ବସ୍ ଆମର ଅଟୋ ଚାଳକକୁ ସାଇଡ଼୍ ମାରିଥିଲା। ଯଦି ସେ ପଚାରିବାରୁ ତାକୁ ଓହ୍ଲେଇକି ରଡ଼୍ ମାଧ୍ୟମରେ ବାଡ଼ାବାଡ଼ି କରିଛି। ଆମର ଭିଡ଼ିଓ ବି ଅଛି, ଭିଜୁଆଲ୍ ବି ଆପଣଙ୍କୁ ପହଞ୍ଚେଇ ଦେବୁ। ବାଡ଼ାବାଡ଼ି କରିଥିବାରୁ ଆଜି ପିଲାମାନେ ଉତ୍ତପ୍ତ ହେଇକି ଏଭଳି କାମ।
ଏବେ କ'ଣ ଦାବି ରହୁଛି ମୁଖ୍ୟ?
ଦାବି ହେଉଛି ଆମେ ସୁରକ୍ଷା, ଆମର ସୁରକ୍ଷା ଦରକାର। ଭବିଷ୍ୟତରେ ଆର ଘଟଣା ନ ପୁନରାବୃତ୍ତି ନ ହେଉ, ଏଇଟା ଆମେ ଚାହୁଁଛୁ। ଆଉ ଯେଉଁ ଓଭରଲୋଡ଼ ଯେଉଁ ତାଙ୍କୁ ସେମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଛି, ପ୍ରପର ଟ୍ରେନିଂ ଦିଆଯାଉ ଆଉ ତାଙ୍କୁ ଛଡ଼ାଯାଉ। ଏଇ ଯେଉଁ ଉପରେ ଶୋ କରାହେଉଛି, କିଛି ଦିନ ପରେ ଯେଉଁ ତାକୁ ସୋ ହେଇଯାଉଛି, ତାର ପୁନରାବୃତ୍ତି ନ ହେଉ, ସମସ୍ତଙ୍କ ସୁରକ୍ଷା ଚାହୁଁ ଆମେ ଚାହୁଁଛୁ।
ଆପଣ ଅଭିଯୋଗ କରୁଛନ୍ତି ମଦ ପିଇ ଡ୍ରାଇଭର ଜଣକ ଗାଡ଼ି ଚଲାଉଥିଲେ, ସେଟା କେତେ ଦୂର ସତ୍ୟ? ଚେକିଂ କଲେଣି?
ବର୍ତ୍ତମାନ ଆମେ ଦେଖିକି ଆଇଛୁ ସେ ମଦ ପିଇଛନ୍ତି ବୋଲି। ସେ ଡ୍ରାଇଭର ମଦ ପିଇଛନ୍ତି, ଡ୍ରାଇଭର ମଦ ପିଇକି ଏଇଭଳିଆ କାମ କରିଛନ୍ତି, ବାଡ଼ାବାଡ଼ି କରିଛନ୍ତି ବୋଲି।
ଆଚ୍ଛା, ପୂର୍ବରୁ ମଧ୍ୟ ଆମ ବସ୍ର ଯେଉଁ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିଲା, ଏ ଯେଉଁ ଆଜି ଏସବୁ ଘଟଣା, ଆପଣଙ୍କ ଭାଇଙ୍କୁ ଗୋଟେ ଆକ୍ରମଣ ହେଇଛି, କ'ଣ କହିବେ?
ଆମେ ତ ନିହାତି ଦୁଃଖିତ ଏଇଟା ବାରମ୍ବାର, କାରଣ ଏହା ଦ୍ୱାରା ପବ୍ଲିକ ହାମ୍ପର ହେଉଛି। ପବ୍ଲିକ ଆମେ ଚାହୁଁନୁ କେତେବେଳେ ବି ପବ୍ଲିକ କ୍ଷତି। ଆମେ ଦୁଃଖିତ ପ୍ରକାଶ କରୁଛୁ। ଆମେ ସମସ୍ତଙ୍କୁ ସହଯୋଗ କରିବାକୁ ଚାହୁଁଛୁ, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି ଏଭଳି କାମ କରିବା ପାଇଁ। ଆମେ ନ କଲେ ଏମାନେ ଶିଖିବେନି ବା ଆମେ ଏମାନେ ସାହାଯ୍ୟ, ଏମାନେ ବାରମ୍ବାର ଘଟଣା ଘଟିବେ, ମାନିବେନି ଯେ ସେ ସରକାର। ଆପଣ ଦେଖିବେ, ଯୋଡ଼େ ତିନିଟା ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ, ପଲ୍ୟୁସନ୍, ଫିଟନେସ୍ କିଛି ନାହିଁ। ଦୁଇଟା ଗାଡ଼ିର ଆପଣମାନଙ୍କୁ ଆମେ ପଠାଇଦେବୁ, ଦୁଇଟା ଗାଡ଼ି ଭିଡ଼ିଓ ବି ପଠାଇଦେବୁ, ତାର କାଗଜପତ୍ର ନାହିଁ। ତେଣୁ ସେଥିପାଇଁ ଏଇଭଳିଆ ସମସ୍ୟା ହେଇଛି।
ଆପଣ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକ ଉପରେ କେତେ ପ୍ରଭାବ ପଡ଼ିବ ଯେତେବେଳେ ଆମ ବସ୍ ସମସ୍ତ ଆମ ବସ୍କୁ ଯେତେବେଳେ ଆପଣ ଅଟକୁଛନ୍ତି, ଏଠି ସାଧାରଣ ଲୋକ ଯାଆନ୍ତି?
ଚାହୁଁଛୁ ୟାର ସ୍ଥାୟୀ ସମାଧାନ ହେଇଯାଉ। ଆମେ ବି ଲୋକମାନଙ୍କ ଚାହୁଁଛୁ ସୁବିଧା, ଆମେ ବି ସେବା କରୁଛୁ, ସିଏ ବି ଲୋକ ସୁବିଧାରେ ଯାଆନ୍ତୁ, କିନ୍ତୁ ସେଫ୍ଟିରେ ଯାଆନ୍ତୁ। ସେଥିପାଇଁ ଆମେ ଏଇଟା କରିଛୁ। ଆଗାମୀ ଦିନରେ ୟାର କେମିତି ସ୍ଥାୟୀ ସମାଧାନ ହେବ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ସମସ୍ତେ ସମର୍ଥନ କରିବା ଦରକାର ଏ ଆନ୍ଦୋଳନ ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ସୁବିଧା ପାଇଁ, ଯେମିତି ଗୋଟେ ଜନ ଆନ୍ଦୋଳନ।
ନିଶ୍ଚିତ ରୂପେ ସଭାପତି ଯାହା କହୁଥିଲେ, ସ୍ଥାୟୀ ସମାଧାନ ପାଇଁ ଇଏ ଯାଇକିନା ବାରମ୍ବାର ଆମ ବସ୍ ଯେଉଁଭଳି ଭାବେ ଦୁର୍ଘଟଣା ଘଟାଉଛି, ଆଜି ଇଏ ଦୁର୍ଘଟଣା ଘଟିବା ପରେ, ଇଏ ଦୁର୍ଘଟଣା ପରର ଦୃଶ୍ୟ, ଯେତେବେଳେ ସାଇଟ୍ ମରାକୁ କେନ୍ଦ୍ର କରି ସିଧାସଳଖ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଆଉ ଆମ ବସ୍ର ଯେଉଁ ଡ୍ରାଇଭର ଆଉ ହେଲ୍ପର ଆସି ତାଙ୍କୁ ମାଡ଼ ମାରିଥିବା କଥା ଅଭିଯୋଗ କରିଛନ୍ତି, ଭିଡ଼ିଓ ମଧ୍ୟ ଅଛି। ଆଉ ଜଣେ ତାଙ୍କ ଯେଉଁ ସଂଘର
ଜୟ ଜଗନ୍ନାଥ। ଗୋଟେ ମୋ ବସ୍ ମାନେ ଫାୟାର ଷ୍ଟେସନ ଛକରେ ଗୋଟେ ବୁଢ଼ା ଲୋକଟା, ମୋ ପଦି ପାଣି ତା ନାଁ, ତାକୁ ସେଇଠୁ ବାଡ଼େଇଲା। ବାଡ଼େଇବା ଭିତରେ ସେ ଆସିକି ତାକୁ ମାନେ ଫାୟାର ଷ୍ଟେସନ ଗୋଡ଼େଇ ଗୋଡ଼େଇ ଆସି ବରମୁଣ୍ଡାଟି ଆସିକି ତା ଆଗରେ କହିଲା, ମୋତେ ଗାଡ଼ିଟାକୁ ବାଡ଼େଇ ଦେଇଛ ଡାହାଣ ପଟେ। ତାକୁ ରଡ଼ କାଢ଼ିକି ଡୋର୍ ଖୋଲିକି ବାଡ଼ଉଛି ଡ୍ରାଇଭରକୁ, ଆମ ଡ୍ରାଇଭରକୁ। ଆମ ରାଜରାସ୍ତାରେ ସରକାରକୁ ଆମେ କହୁଛୁ, ଏଇ ନ୍ୟାୟ କେତେ ଦିନ ଚାଲିବ? ଏଇ ଡ୍ରାଇଭରକୁ ନ୍ୟାୟ ଆମ ଦରକାର। ସେ ରାଜରାସ୍ତାରେ ଭୁଲ ମାଗିବ, ଆମେ ରାଜରାସ୍ତାରେ ଓହ୍ଲେଇ ଉଠିବୁ ନାହିଁ। ଭୁଲ ନ ମାଗିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ। ସେ ଡ୍ରାଇଭର କାନ ଧରିକି ବସିବ ରାଜରାସ୍ତାରେ। ମୋ ବସ୍ର ଡ୍ରାଇଭର ଆମ ବସ୍ ରୋଡ଼ ମଝିରେ ବସିବ, ଭାଇ ମୋର ଭୁଲ ହେଇଛି।
ତାପରେ ଆମେ ଛାଡ଼ିବୁ। ଗୋଟେ ଡ୍ରାଇଭରକୁ ରଡ଼ ଦେଇକି ବାଡ଼େଇକି ମୁଣ୍ଡ ଫଟେଇ ଦେବ, ବୟସ୍କ ଲୋକଟା, ତା ବାପା ହେଇଥାନ୍ତା ଆଜି, ତା ବାପାକୁ ଆଜି ଆମେ ବାଡ଼େଇକି ଥାନ୍ତୁ, ଗୋଟେ ଅଟୋବାଲାକୁ ବାଡ଼େଇ ଦେଇଥାନ୍ତୁ।
ଆଚ୍ଛା, ଆପଣଙ୍କ ଯୋଉ ସଦସ୍ୟଙ୍କୁ ଆଜି ମାଡ଼ ହେଇଛି, ତାଙ୍କର ମାନେ କ'ଣ ହେଇଛି କ'ଣ?
ମାନେ ମୁଣ୍ଡ ଫଟେଇ ଦେଇଛି ବାଡ଼େଇକି। ହଁ, ଫଟୋ ବି ଅଛି, ଭିଡ଼ିଓ ବି ଅଛି, ଦେଖିବୁ।
ସାମାନ୍ୟ ଯୋଉ ସାଇଟ ମରା କୁ କେନ୍ଦ୍ର କରି ଏମିତି ଆକ୍ରମଣ କରୁଛନ୍ତି।
ଡାହାଣ ପଟ ମାଡ଼ ହେଲା, ଆମ ଡ୍ରାଇଭର ଭାଇଟା, ଅଟୋ ଭାଇଟା ତାକୁ ପଚାରିଲା, ଆସିକି ମାନେ ରହିଲାନି, ବାଡ଼େଇକି ପଳେଇ ଆଇଲାଣି। ତାପରେ ଆସିକି ଏଇଠି ପଚାରିବା ଭିତରେ ତାକୁ ରଡ଼ କାଢ଼ିକି ବାଡ଼ଉଛନ୍ତି। ସେ ବୁଢ଼ା ଲୋକକୁ କେମିତି ନ୍ୟାୟ ମିଳିବ ସରକାରକୁ ଆମେ କହୁଛୁ, ନା ରାଜରାସ୍ତାରେ ପୁରା ବନ୍ଦ କରିଦେବୁ।
ଆଚ୍ଛା, ଆପଣ ଆଜି ବନ୍ଦ କରିଛନ୍ତି, ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ହେଉଛନ୍ତି। ମୋ ବସ୍ ବାଲାଙ୍କର ଗୋଟେ କ'ଣ ତାଙ୍କ ଟାର୍ଗେଟ୍, ଗୋଟେ ବସ୍ରେ ଦେଖିବେ ଲିମିଟ୍ ଯେତିକି ଥବ, ଲିମିଟ୍ରୁ ଉପରକୁ ଲୋଡ଼୍ କରୁଛନ୍ତି। ତାପରେ ମାନେ ଏକ୍ସେସ୍ ଲୋଡ଼୍ କରି ତାଙ୍କ ପକେଟରେ ଏକ୍ସଟ୍ରା ପଇସା ପୁରଉଛନ୍ତି। ସେ କହୁଛନ୍ତି ମଣିଷ ମରିଯାଉ, ସେ ଯିଏ ମରିଯାଉ, ଆମେ ଟାର୍ଗେଟ୍ ଦେବୁ, ଏତିକି ସମୟରେ ପହଞ୍ଚିବ ନା ଏତିକି ସମୟରେ ଡିପୋରେ ଆସିବୁ, ତାପରେ ସେଇଠି ଲୋଡ଼୍ କରିକି ଆଉଥରେ ଯିବୁ ଆମେ ଡିପୋରେ।
ଗାଡ଼ି ଭିତରେ କ'ଣ ରଡ୍ ରଖୁଛନ୍ତି ଏମିତି କ'ଣ ଆକ୍ରମଣ କରିବା ପାଇଁ?
ହଁ, ବାଡ଼େଇବା ପାଇଁ ରଡ଼୍ ରଖୁଛନ୍ତି। ଆଜି ପ୍ରୁଫ୍ ଦେଖାଇ ଦେଉଛୁ, ଭିଡ଼ିଓ ବି ଦେଖାଉଛୁ ଆଜ୍ଞା।
ଆମର ଆମ ବସ ସେଥିରେ ଯେଉଁ ଲୋକ ଯାଉଛନ୍ତି, ଓଭରଲୋଡ଼ ଯାଉଛନ୍ତି, ତାଙ୍କୁ ଚେକିଂ ହେଉନି। ଆମ ଅଟୋ ତିନି ବଦଳୁଛନ୍ତି, ଆଗରେ ଜଣେ ବସି ପଡ଼ୁଛି, ଆମକୁ ଚେକିଂ, ଆମକୁ ଫାଇନ୍ ପଡ଼ୁଛି। କାହିଁକି? ଆମେ କ'ଣ ନିଆଁରେ ମୁତିଛୁ? କେଉଁଥିପାଇଁ ଫାଇନ୍ ପଡ଼ୁଛି? ଯଦି ବି
ଆପଣମାନଙ୍କୁ ଫାଇନ୍ ପଡୁଛି କିନ୍ତୁ ସେମାନଙ୍କୁ
ଆମେ ଆଗରେ ବସେଇକି ନେଉନୁ କାହାକୁ, କ'ଣ ବ୍ୟାନ୍ ହେଇଛି? ଆମେ 3 4 ନେଉନୁ, ତାହେଲେ ମୋ ବସ୍ରେ କାହିଁ ସିଟ୍ ଅନୁଯାୟୀ ଲୋକ ଯାଉନାହାନ୍ତି? କ'ଣ ପାଇଁ ଯାଉନାହାନ୍ତି? ଯଦି ନିୟମର ସମସ୍ତେ ହେବ, ତାହେଲେ ଆମ ବସ୍ ଗୁଣ୍ଡାଗିରି ସବୁଠି କରୁଛନ୍ତି, ସବୁ ରାସ୍ତା ସବୁ ଜାଗାରେ, ତାହେଲେ ଆମେ ଚଳିବୁ କେମିତି? ଆମେ ଚଳିବାକୁ ଡର ଲାଗିଲାଣି। ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମ ପାଇଁ ନୂଆ ସଂସ୍ଥା କରୁ, ନହେଲେ ଆମେ ଡରିକି ମନ ମାନି ଚଳିପାରିବୁନି। ଏ ଆମ ବସ ନା ଯମ ବସ, ମଣିଷ ମରା ବସ।
ଆପଣଙ୍କ ଭାଇଙ୍କୁ ଯୋଉ ଭଳିଆ ମାଡ଼ ହେଲା, ସେ ଘଟଣାକୁ ଦେଖିବା ପରେ ଆପଣ ଯୋଉ ଆନ୍ଦୋଳନ କରିଛନ୍ତି, ଇଏ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି।
ସାଧାରଣତଃ ସେଇଟା ସମାଧାନ କାହା ହାତରେ ଅଛି? କାହା ସରକାର ହାତରେ ଅଛି। ଯଦି ଜଣେ ଆମ ଅଟୋବାଲା ମୋ ବସକୁ ବାଡ଼େଇଥାନ୍ତା, ଏତେବେଳେ ଯାଏଁ କ'ଣ ହେଇଥାନ୍ତା ଆପଣ କହିବେ? ଆମକୁ ଛାଡ଼ିଥାନ୍ତେ କି? ତାହେଲେ ସେ କାହିଁ ବାଡ଼େଇଲେ? ଆଇନ ସେ କାହିଁକି ହାତକୁ ନେଲେ? ଏବେ ଆମର ଚେୟାରମ୍ୟାନ୍ ମହୋଦୟ ଯାହା ସେ ଡିସିସନ୍ ନେବେ, ଆମେ ସେଥିରେ ରାଜି। ଏଇଟା ସମାଧାନ ନହେଲେ ଆମେ ଏ ଜାଗାରେ ଉଠିବୁନି।
ବସ୍ ମଣିଷ ମାରୁଛି, ପ୍ରତିଦିନ ମାରୁଛି। ତା ପାଇଁ ଆମେ ଅଟୋ ଚାଳକ ଭାଇମାନେ, ଆମ ସଂଘ, ଆମେ ତା ପାଇଁ 500 ଧୋତି, 500 ଗାମୁଛା, ବାଉଁଶ ଆଣିକି ରାମ ରାମ ଶକ୍ତ କରିବୁ। ତୁଠକୁ ଯାଇକି ବାଙ୍କୁଆଳ ନଦୀରେ ନଣ୍ଡା ହେଇକି ଆସିବୁ, ଭୋଜି ଭାତ କରିବୁ। ଏଇ ବସ୍ ପାଇଁ ସରକାରକୁ ଆମେ କହୁଛୁ ସେ ଡ୍ରାଇଭରକୁ ଚେଞ୍ଜ କରନ୍ତୁ ଆଉ ଛୋଟ ବସ୍ ଚଲାନ୍ତୁ। ଆଉ ସେ ସରକାରକୁ ଆମେ ଯେତେ ଚେତାଉଛୁ, ଆମେ କହିବା ପରେ ବି ମାନୁନାହାନ୍ତି। ଆମେ ତାଙ୍କ ପାଇଁ
ଗଭର୍ଣ୍ଣମେଣ୍ଟର କେତେଟା ଗାଡ଼ି ଚାଲିଛି, ଆଜି ପର୍ଯ୍ୟନ୍ତ ତାଙ୍କ ପଲ୍ୟୁସନ କାଗଜପତ୍ର ଠିକ୍ ବି ନାହିଁ। ଏଥିରେ ସରକାର କ'ଣ କରିଛନ୍ତି? ପଲ୍ୟୁସନ ବାଇକ୍ର କି ଅଟୋର ନଥିଲେ ତାଙ୍କୁ ଆଗ ଧର, 10,000 20,000 ଫାଇନ୍ ପକା। କିନ୍ତୁ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ଯେତେ ପ୍ରାୟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଖନ୍ତୁ ଯାଉଛି, କି ଭଳିଆ ଲୋଡ଼ ନେଇକି ଯାଉଛି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ବସ୍ର କାଗଜପତ୍ର ବି ନାହିଁ।
ତଳ ପଟେ ବନ୍ଦ କଲେ ବି ତାଙ୍କେ ଜାଣି ଜାଣି ଟ୍ରାଫିକ୍ ଜାମ୍ କରନ୍ତୁ ଉପର ବାଟେ। ଦେଖନ୍ତୁ, ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ ସେ ସବୁ।
ଏଇଟା ମୋ ବସ୍ ମାରି ଦେଉଛି ସମସ୍ତଙ୍କୁ। ଆମେ ରାମ ରାମ ଶକ୍ତ କରିବୁ ବସ୍କୁ, ଆମେ ଏଥର ଶକ୍ତ କରିବୁ। ଯମ ବସ୍ ହେଇଗଲାଣି। ପଛ ଗୋଟେ ଲେଖା ହେଇଛି ଆଜ୍ଞା, ଦେଖନ୍ତୁ, ପଛ ଗୋଟେ ଲେଖା ହେଇଛି ଷ୍ଟିଲରେ ଯମ ବସ୍। ଆମ ବସ୍ ନୁହଁ, ଯମ ବସ୍। ମଣିଷକୁ ମାରିଦେଲେ ବି କିଛି ସରକାରର ଦାୟୀ ନାହିଁ। ସରକାର କ'ଣ, ସରକାରଙ୍କର ଦରମା ବଢ଼ିଯାଉ, 3.5 ଲକ୍ଷ ଟଙ୍କା ହେଇଯାଉଛି କାହାକୁ? ଗଭର୍ଣ୍ଣମେଣ୍ଟର।
ଗୋଟେ ମଣିଷ, ଗୋଟେ ମରିଯିବ, ତାର ଲକ୍ଷ୍ୟ ହେଉଛି 2 ଲକ୍ଷ।
ଗୋଟେ ଜିନିଷ ଦେଖନ୍ତୁ, ନେତା ମନ୍ତ୍ରୀଙ୍କ 3.5 ଲକ୍ଷ ଟଙ୍କା ଇଏ ହେଇଯାଉଛି, ଦରମା ହେଇଯାଉଛି ତାଙ୍କୁ। ଇଏ MLA ମାନଙ୍କର, ଡ୍ରାଇଭର ମାନଙ୍କର କାହିଁ ସୁରକ୍ଷା କିଛି ହେଉନି? ତାଙ୍କ ପାଇଁ ପଲ୍ୟୁସନ୍ କିଛି ହେଉନି, ତାଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ ବି ହେଉନି। ଅଟୋ ଡ୍ରାଇଭର ମରିଗଲେ 2 ଲକ୍ଷ ଟଙ୍କା ତା ପାଇଁ ଇଏ ମୁଣ୍ଡ, ଗୋଟେ ଘର ପରିବାର ପାଇଁ 2 ଲକ୍ଷ ଟଙ୍କା ମୁଣ୍ଡ। ଆପଣ ନେତା ମନ୍ତ୍ରୀ ମରିଗଲେ କୋଟି କୋଟି। ଦେଖିବା ନେତା ମନ୍ତ୍ରୀଙ୍କ ଝିଅ ପୁଅ ମରିଗଲେ କେତେ ଟଙ୍କା, ତା ରାସ୍ତା ବନ୍ଦ କରିଦେବେ। ନେତା ମନ୍ତ୍ରୀଙ୍କର କିଏ ମରୁନାହାନ୍ତି, ମର୍ଡ଼ର ହେଉନାହାନ୍ତି। ମୋ ବସ ଗୋଟେ ମାରିଦେବେ, ପୁରା ରାସ୍ତା ବନ୍ଦ କରିଦେବେ ସରକାର, ଆମ ସରକାର ବନ୍ଦ କରିଦେବେ ରାସ୍ତା।
ଆଚ୍ଛା, ରୂପାଲି ଛକରେ ଯୋଉ ଭଳିଆ ଦୁର୍ଘଟଣା ଘଟିଲା, ଆପଣଙ୍କ ମହାସଂଘ କ'ଣ କଲା?
ଆଜ୍ଞା, ଆମ ମହାସଂଘ ଆମେ ଟିକେ ଦାବି କଲୁ, ଆମ ଅଟୋ ଭାଇଟା ମଲା, 8 ଲକ୍ଷ ଟଙ୍କା ପାଇଲେ ସରକାର, ତାଙ୍କ 8 ଲକ୍ଷ ଟଙ୍କା ଦେଲେ, ତାଙ୍କ ଝିଅକୁ ଗୋଟେ ଚାକିରି ଦେଲେ, ସେଇଟା ଆମ ଦାବି ପାଇଁ ପାଇଲେ। ନହେଲେ 2 ଲକ୍ଷ ଟଙ୍କା ଘୋଷଣା କରି ଛାଡ଼ିଦେଲେ।
2 ଲକ୍ଷ ତ କ୍ରୁଟ୍ ଖାଲି ଦେଇଥିଲେ।
2 ଲକ୍ଷ ଟଙ୍କା ଆଜ୍ଞା ଦେଲେ କ'ଣ ହେବ? ଗୋଟେ ମାନେ ଶାଗ ମାଛ ଖାଇଦେଲେ ସରିଯିବ। ଗୋଟେ ମାସକରେ ଆଜ୍ଞା ପରିବା ଆଣିଲେ 500 ଟଙ୍କା ପରିବା ହେଉନି, 2 ଲକ୍ଷ ଟଙ୍କା କ'ଣ ହେବ? ଆମେ ସରକାରକୁ କହୁଛୁ ଆମ ଡ୍ରାଇଭରମାନଙ୍କ ପାଇଁ ଗୋଟେ 10 ଲକ୍ଷ ଟଙ୍କା ଗୋଟେ ଇନ୍ସୁରାନ୍ସ କରନ୍ତୁ, ଗୋଟେ ଅଟୋ ଡ୍ରାଇଭର ହଉ, ଟ୍ୟାକ୍ସି ଡ୍ରାଇଭର ହଉ, ଆମକୁ ଦରକାର। ଆଉ ସରକାରଙ୍କୁ ଆମେ କହିଦେଉଛୁ ମୋ ବସ୍କୁ ଟିକେ ଡ୍ରାଇଭର ଚେଞ୍ଜ କରନ୍ତୁ ଆଉ ନୂଆ ନୂଆ ଡ୍ରାଇଭର ରଖନ୍ତୁ, ଟ୍ରେନିଂ ଦେଇକି ବାହାରେ ବାହାରେ ଚାଲନ୍ତୁ, କାଲକାଟା ଚାଲନ୍ତୁ। ମୁଁ କାଲକାଟା ପ୍ରତି ମାସକରେ ବୁଲିବାକୁ ଯାଉଛି ଆଜ୍ଞା, ସେଇଠି କେତେ ଜାମ୍।
କାଲକାଟାରେ ଆମ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି, ତା ପଛରେ ପଛରେ ଲାଗୁଛି, କାହିଁ ମର୍ଡ଼ର ହେଉନାହାନ୍ତି? ଏଇଠି ଆମ ଜଗନ୍ନାଥ ଏକ୍ସପ୍ରେସ୍ ଚାଲିଛି, ସେ କେତେଟା ଦିନକୁ ବାଡ଼ଉଛନ୍ତି, ତାଙ୍କର ତ କିଛି ଗୋଟେ କେହି ଆସୁନି। ଏଇ ଯମ ବସ୍ କାହିଁକି ଏମିତି ଆମକୁ ହଇରାଣ କରୁଛନ୍ତି?
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେଉଁ ଅଟୋ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି।
ଆଜ୍ଞା, ଅଟୋ ଡ୍ରାଇଭର କେବେ ଚଲେଇବନି। ଅଟୋ ଡ୍ରାଇଭର ଆମେ ଡେଲି 1500 ଦେଖିଲୁ, ଅଟୋ ଡ୍ରାଇଭର କାହିଁକି ମାସକୁ 18,000 ଟଙ୍କା ପାଇବାକୁ ଯିବୁ? ଏଇ ସେ ଆଉଥରେ ତାଙ୍କ ପାଖରେ ଚାକର ଭଳିଆ କଟିବ। ଏ ଗାଡ଼ି ବସ୍ ଲଗା ଏଇଠି ଟାଇମ୍ରେ ଆମେ ଦରକାର ନାହିଁ। ଆମେ ସକାଳ 6ରୁ ବାହାରିବୁ, ସନ୍ଧ୍ୟା 7ରେ ଟଙ୍କା 1500 ପକେଟ୍ ଧରିବୁ, ଘରେ ପିଲା ଛୁଆ ପାଖକୁ ଯିବୁ।
ଆଚ୍ଛା, ଯେଉଁ ମଦ ପିଇକି ଆପଣ ଗାଡ଼ି ଚଲାଉଛନ୍ତି ଅଭିଯୋଗ।
ଭାଙ୍ଗ ଖାଇକି ମାନେ ନିଶା, ମୋତେ ମଦ ପିଉନାହାନ୍ତି, ମଦ ପିଇଲେ ବାସନା ହେବ, ଭାଙ୍ଗକୁ ବଟିକା ଖାଇ ଦେଉଛନ୍ତି ଆଉ ସିରପ୍ ଖାଇ ଦେଉଛନ୍ତି, ନିଶା ଉପରେ ରହୁଛନ୍ତି, ଜୋକରେ।
ଯେଉଁ ମଦ ବଦଳରେ ଗଞ୍ଜେଇ, ଭାଙ୍ଗ।
ହଁ, ମାନେ ତାଙ୍କେ କହୁଛନ୍ତି ନିଶା ଖାଇଦେଲେ ତାଙ୍କ ମାଇଣ୍ଡରେ କ'ଣ ରହୁଛନ୍ତି, ତାଙ୍କର କ'ଣ ହେଉଛି, ସେ ଟାର୍ଗେଟ୍ ତାଙ୍କ ବସ୍ରେ ଦେଖନ୍ତୁ ସବୁବେଳେ ଓଭରଲୋଡ଼, ସେ ଟାର୍ଗେଟ୍ ତାଙ୍କ ଟାର୍ଗେଟ୍ ଉପରେ ଯାଇକି ତାଙ୍କ ପଇସା ସିଏ ପାଇଯାଉଛନ୍ତି। ତମେ ମାରିଦିଅ ମଣିଷ, ସେଇଟା ସରକାର ଶୁଣୁନାହାନ୍ତି।
ଭିଡ଼ିଓ ଆସିଥିଲା, ସୁପରଭାଇଜର କହୁଛି ମୋତେ ବଟି ଆଉ ମଦ ଦବୁ ଯଦି, ତାଙ୍କ ସୁପରଭାଇଜର କହୁଛି, ଗୋଟେ ଡ୍ରାଇଭର ଏବେ କହୁଥିଲା ନା, ତାଙ୍କ ସୁପରଭାଇଜର କହୁଛି ଯଦି ମୋତେ ମଦ ଆଉ ମୋତେ ବଟି ଦେବୁ ତାହେଲେ ତୋର ଚାକିରି ଅଛି, ନହେଲେ ଚାକିରି ନାହିଁ।
ମୁଁ ମଧ୍ୟ ସେ ଡ୍ରାଇଭରଙ୍କ ସହିତ ଆଲୋଚନା କରିଥିଲି, ମୁଁ ସିଧାସଳଖ ନେଇଥିଲି, ଆମ ପ୍ରତିଦିନ ଟିଭିରେ ପଡ଼ିଥିଲା ସେ ଭିଡ଼ିଓଟି, ଆପଣ ଦେଖିଥିବେ ବୋଧେ। କିନ୍ତୁ ଯେଉଁ ଏବେ ସେଇ ଯେଉଁ ଘଟଣା ଦେଖୁଛନ୍ତି, କ'ଣ ମଦ ଦେଲେ ଆପଣ ଚାକିରି ମିଳୁଛି?
ହଁ, ସେଇଆ ଚାଲିଛି ବର୍ତ୍ତମାନ। ଫୁଡ୍ କମ୍ପାନୀ ଯେଉଁ ସୁପରଭାଇଜର ମାନଙ୍କୁ ରଖିଛି, ସେ ଡ୍ରାଇଭିଂ କିଛି ନାହିଁ। ବର୍ତ୍ତମାନ ଯେମିତି ଆମର ଆରଟିଓ ଅଫିସରେ ଆମେ ଯଦି ଗୋଟେ ଡ୍ରାଇଭର ଆମେ ଲାଇସେନ୍ସ କଲୁ, ଆମକୁ ପଠାଇ ଦିଆଯାଉଛି ଟ୍ରେନିଂ ପଡ଼ିବାକୁ, ଆଗ ଟ୍ରେନିଂ ଦିଅ। କିନ୍ତୁ ତାଙ୍କର ଯଦି ଗଲା ସୁପରଭାଇଜର ଦେଖିଦେଲା ଲାଇସେନ୍ସ ଅଛି, ଲାଇଟ୍ ଲାଇସେନ୍ସ ହେଲେ ସୁଦ୍ଧା ପକେଟରେ ପୁରେଇ ଦେଉଛି, ତାହେଲେ ଗୋଟେ ବୋତଲ ଆଗ ମୋତେ ଦେଇଦେବୁ। ବୋତଲଟା ଟେକିଦେଲା ପରେ ଚାଲେ ଷ୍ଟେରିଂ ଉପରେ ବସେ, ଖାଲି ଆଗକୁ ଗଡ଼େଇ ଦେଲେ ଯା, ତା ବାସିନ ରୋଡ଼କୁ ପଳା, ଯେତେ ମଣିଷ ମାରିବୁ ତୋ ଫ୍ରି। ସୁପରଭାଇଜର ଡାଇରେକ୍ଟ କହୁଛି ମୋତେ ମଦ ଦେ, ବଟି ଦେ, ତୁ ରୋଡ଼ରେ ମଣିଷ ମାରେ, ଯାହା କରେ, ଆମେ ଅଛୁ।
କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ଭାଇରାଲ ହେଇଥିଲା କି ଏକ ପୋଷ୍ଟର ଲାଗିଛି, ରେଫର କଲେ 3000 ଟଙ୍କା ମିଳିବ। କ'ଣ ଗୋଟେ ଡ୍ରାଇଭରକୁ ରେଫର କରିବାକୁ ପଡୁଛି?
ହଁ, ସେ ଚାଲିଛି ବର୍ତ୍ତମାନ, ଯେଉଁ ଭଳିଆ ସିଚୁଏସନ୍ ତାଙ୍କର କରିଛନ୍ତି ସେ ଚାଲିଛି ବର୍ତ୍ତମାନ। ଦଲାଲି ଦଲାଲି, ଏମାନେ ସବୁ ଦଲାଲି ଏଠି ଅଛନ୍ତି। ଇଏ ନା ଗଭର୍ଣ୍ଣମେଣ୍ଟ, ଏ ଯେଉଁ ଡ୍ରାଇଭର ମାନେ ବର୍ତ୍ତମାନ ଅଛନ୍ତି, ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲୁ, ଆମ ଆଗରେ ଆଉ କେହି ନାହାନ୍ତି, ଆମ ଆଖିକି ସବୁ ପୋକ ମାଛି ଦିଶୁଛନ୍ତି। ସିଏ କହୁଥିଲେ ଆମେ ବଡ଼ ଗାଡ଼ିରେ ବସିଲୁ ତ ଆଉ ଛୋଟ ଗାଡ଼ି ଗୁଡ଼ା ପୋକ ମାଛି ପରା। ମାନେ ସିଏ ବସ୍ ଚଲାଉନାହାନ୍ତି, ସିଏ କହୁଛନ୍ତି ଆମେ ଆକାଶରେ ଉଡ଼ିଲୁ। ଟିକେ ଦେଖାନ୍ତୁ, ଦେଖାନ୍ତୁ, ସେ ବସ୍ ଟିକେ ଦେଖାନ୍ତୁ କି ଭଳିଆ ଲୋଡ ନେଇକି ଯାଉଛି।
ତାଙ୍କ ପାଇଁ ଫାଇନ୍ ନାହିଁ ନା?
ତାଙ୍କ ପାଇଁ ଫାଇନ୍ ନାହିଁ। ଏ ସରକାର, ଏ ମୂର୍ଖ ସରକାର, ତାଙ୍କ ପାଇଁ କାହିଁ ଫାଇନ୍ ନାହିଁ? ଯଦି ଅଟୋରେ ଯଦି 5ରୁ 6 ବସିଲେ ଆଗ ପୋଲିସ ଭାଇମାନେ ଜଗି ଦଉଛନ୍ତି, ଦିଅ ଫାଇନ୍ ଦିଅ। କିନ୍ତୁ ଏ ମୂର୍ଖ ସରକାର ଦେଖ, ଏ ସରକାର କି ଭଳିଆ ଆଇନ କରୁଛନ୍ତି ଦେଖ, ଆପଣ ନିଜେ ଭିଜୁଆଲ ଦେଖନ୍ତୁ, ଏ ମୋ ବସରେ କୋଉ ଭଳିଆ ଲୋଡ ଯାଉଛି। କ୍ୟାମେରାଟା ବୁଲାନ୍ତୁ ଟିକେ, ଦେଖନ୍ତୁ କୋଉ ଭଳିଆ ଲୋଡ ନେଇକି ଯାଉଛନ୍ତି। ଆଉ ଅଟୋରେ ଯଦି 4ରୁ 5 ବସିଲେ ଆଗ ଫାଇନ୍। ଅଟୋରେ ଯଦି ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ନାହିଁ, 10,000, 20,000, 50,000 ଫାଇନ୍। କିନ୍ତୁ ମୋ ବସର ଆଜି ଆମେ ଦେଖୁଥିଲୁ ଗୋଟେ ଭିଡ଼ିଓରେ, ବସର କାଗଜପତ୍ର ଟୋଟାଲ ନାହିଁ। ତାଙ୍କ ପାଇଁ କ'ଣ ଚାଲିଛି ସରକାରଙ୍କୁ ଆମେ ନିବେଦନ କରୁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ କେଉଁଭଳି ଭାବେ ଇଏ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, କାହିଁକି ଏଇ ଯେଉଁ ଜାଗା ରହିଛି, ଏ ଜାଗାକୁ କେଉଁଭଳି ଭାବେ ଯେତେବେଳେ କେନ୍ଦ୍ର ଯେଉଁ ସାଇଟ୍ ମରାକୁ କେନ୍ଦ୍ର କରି ଏକ ଯେଉଁ ଆମ ବସ୍ର ଅଧିକାରୀ ଯେଉଁ ଡ୍ରାଇଭର ମାନେ କେମିତି ଲୁହା ରଡ଼ରେ ମାରି ମୁଣ୍ଡ ପଟେଇଛନ୍ତି, ତାର ଭିଜୁଆଲ ଆମେ ଦେଖାଉଛୁ। କିନ୍ତୁ ବଡ଼ କଥା ହେଉଛି ଦିନକୁ ଦିନ ଯେତେବେଳେ ଆମ ବସ୍ର ଦୌରାତ୍ମ୍ୟ ବଢ଼ି ଚାଲିଛି, ଆଉ ଆଜି ତାର ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏହାକୁ ବିରୋଧ କରି ଏବେ ଯେଉଁ ଅନଲାଇନ୍ ଅଟୋ ମହାସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟେ ବି ଆମ ବସ୍କୁ ଛାଡ଼ୁନାହାନ୍ତି। ଆଉ ସ୍ଥାୟୀ ସମାଧାନ ପରେ ସେମାନେ ଭୁଲ ମାଗିବାକୁ ସେ କହୁଛନ୍ତି, ସେ କହୁଛନ୍ତି କି ଆସି ଭୁଲ ମାଗିବା ପରେ ସେ ତାଙ୍କୁ ଏ ରାସ୍ତା ରୋକରୁ ହଟିବ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 90400।
91506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।